ତମେ ତମ ମାଆଙ୍କୁ କିଛି କହିଲନି କାହିଁକି? ଘରେ ଭୟଙ୍କର ଏତେ ଜୋର ନିଆଁ ଲାଗିଥିଲା ଯେ ଗୋଟେ ଡ୍ରେସ୍ ବି ନଥବ, ସବୁ ପୋଡ଼ି ଯାଇଥିବ। ଏମିତି ପରିସ୍ଥିତିରେ ଦିଦି କାଲି ସ୍ୱୀକାର ପାଇଁ କେମିତି ଆସିବେ?
କୃଷିକା, ତୁମେ ବୁଝୁନ କ'ଣ ପାଇଁ? ତମ ଦିଦିଙ୍କ ପାଇଁ ତୁମେ ସବୁ କିଛି ଭୁଲି ଯାଉଛ। ଏଇ ଟିକେ ଆଗରୁ ମମ୍ କ'ଣ କହିଲେ ତୁମେ ଶୁଣିଲନି? ମମ୍ ତମ ସାମ୍ନାରେ କହିଲେ ଯେ ଆମର କିଛି ବି ଦରକାର ନାହିଁ, ବାସ୍ ଥାଳି ଗୋଟେ ନେଇକି ଆସିଲେ ବି ଚଳିବ। କିନ୍ତୁ ମୁଁ ଜାଣିଛି ସେତକ ବି ସେ ନେଇକି ଆସିବେନି, ସେ କାଲି ଆସିବେ ବି ନାହିଁ। କାହିଁକି ଜାଣିଛ? କାରଣ ସିଏ ଚାହାନ୍ତି ତମର ମୋ ସାଙ୍ଗରେ ବାହାଘର ନ ହଉ। ତା ନହେଲେ ତୁମେ ନିଜେ ଚିନ୍ତା କରିକି ଦେଖ, ଯେବେଠୁ ସିଏ ଜାଣିଲେ ଯେ ମୋ ମମ୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି, ତା ପରଠୁ ଆମ ଲାଇଫରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେ ନା ତମ ଆଗରେ କେବଳ ଭଲେଇ ହବାର ନାଟକ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଚେହେରା ଆଉ କିଛି। ସେ ନା ବହୁତ ମାନିପୁଲେଟିଭ।
ବହୁତ ହେଇଗଲା କାର୍ତ୍ତିକ, ମୁଁ ତମକୁ ଭଲରେ ଭଲରେ କହିଦେଉଛି, ମୋ ଦିଦିଙ୍କ ନାଁରେ ମୁଁ ଗୋଟେ ପଦେ ବି କଥା ଶୁଣିପାରିବିନି। ତମେ ମୋ ଦିଦିକି ଜାଣିନ, ସେଇଥିପାଇଁ ତମେ ଏମିତି କହୁଛ। ସିଏ ଯଦି ନଥାନ୍ତେ ତାହେଲେ ମୁଁ ବି ଏଠି ନଥାନ୍ତି। ଆଉ ତମେ ଯୋଉ କହୁଛ ମୋ ଦିଦି ମୋ ଉପରେ ଈର୍ଷା କରନ୍ତି, ସେ କଥାକୁ ମୁଁ କେବେ ବି ମାନିପାରିବିନି। ଆଉ ମୁଁ ଇଏ କଥା ବି ଜାଣିଛି ଯେ ମୋ ଦିଦି କିଛି ବି କରିକି କାଲି ଶିକାର ପାଇଁ ସେ ନିଶ୍ଚୟ ଆସିବେ ଆଉ ଆମ ବାହାଘର ସେ ପକ୍କା କରିକି ଯିବେ। ଆଉ ଯଦି ମୋ କଥା ଠିକ୍ ହୁଏ ଆଉ ମୋ ଦିଦି କାଲି ଆସନ୍ତି, ତାହେଲେ ମୁଁ ନିଜେ ଇଏ ବାହାଘର ପାଇଁ ମନା କରିଦେବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।